ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଦିଗବାରେଣୀ ଛକ ସନ୍ନିକଟ ସ୍ୱର୍ଣ୍ଣାଭ ବେଳାଭୂମିରେ ରେଡ୍ ରିବନ କାର୍ଯ୍ୟକ୍ରମ କରାଯାଇଥିଲା। ଦିଗବାରେଣୀ ଛକରୁ ବାହାରିଥିଲା ଏକ ସଚେତନତା ଶୋଭାଯାତ୍ରା। ଏହି ଶୋଭାଯାତ୍ରା ସଂସ୍କୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ଓ ସେଠାରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମନୋଜ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ସୁଧାଂଶୁ ପୋଥାଳ, ଡିପିଏଚଓ ଡାକ୍ତର ବିରଜାଶଙ୍କର ରଥ, ହୋପ୍ ଫାଉଣ୍ଡେସନର ଡାକ୍ତର ନରହରି ମିଶ୍ର, ପୁରୀ ଜିଲ୍ଲା କିନ୍ନର ସଂଘର ସଭାପତି ମିସ୍ ପ୍ରିୟାଂଶୀ ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଏଡ୍ସର ଭୟାବହତା ଓ ଏହାର କାରଣ ଓ ନିରାକରଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେମାନେ ମତବ୍ୟକ୍ତ କରିଥିଲେ ଯେ ଏହି ମାରାତ୍ମକ ବ୍ୟାଧିର ସଂକ୍ରମଣକୁ କେବଳ ସଚେତନତା ଦ୍ୱାରା ପ୍ରତିହତ କରାଯାଇ ପାରିବ। ପ୍ରତ୍ୟେକ ବ୍ୟକ୍ତି ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଅତିଥିମାନେ ଆହ୍ୱାନ ଜଣାଇଥିଲେ। ସଭା ପରିଚାଳନା କରିଥିଲେ ଶ୍ରୀମତୀ ସ୍ନିଗ୍ଧାରାଣୀ ପଟ୍ଟନାୟକ। ଫାଉଣ୍ଡେସନର ପ୍ରମୁଖ ପରାମର୍ଶଦାତ୍ରୀ ଶ୍ରୀମତୀ ନିବେଦିତା ଦାସ, ଶ୍ରୀମତୀ ରଶ୍ମିତା ମହାନ୍ତି ଓ ଶ୍ରୀମତୀ ଶୈଳବାଳା ମିଶ୍ର ମଞ୍ଚାସୀନ ଥିଲେ। ଶେଷରେ ହୋପ୍ ଫାଉଣ୍ଡେସନ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ ମିସ୍ ଅଲିଭା ସାହୁ।